ତାଳଚେର କଙ୍ଗିଳି ଗାଁ ନିକଟ ବିଲ ମାଳକୁ ଛେଳି ଚରାଇବାକୁ ଯାଇଥିବା ବେଳେ ବୃଦ୍ଧାଙ୍କୁ ଦଳି ଦେଲା ଦନ୍ତା। ମୃତକ ଜଣକ ହେଲେ କଟାନାଳି ଗ୍ରାମର ବସନ୍ତୀ ଖଟୁଆ। ସୂଚନା ଅନୁସାରେ ବାସନ୍ତୀ ଆଜି ନିଜର ଛେଳି ଚରାଇବାକୁ କଳିଙ୍ଗି ଗ୍ରାମ ଜଙ୍ଗଲକୁ ଆସିଥିଲେ। ଛେଳି ଚରାଉଥିବା ବେଳେ ଏକ ଦନ୍ତା ହାତୀ କବଳରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ତାଙ୍କୁ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ତାଳଚେରର ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଆଲୋଚନା ଜାରି ରହିଛି। ତେବେ ଆଜି ଏକ ଦନ୍ତା ହାତୀ ସକାଳେ ସଇ ନାଳି ନିକଟ ଦେଇ ଯାଇଥିବା କେନାଲରେ ଖସି ପଡ଼ିଥିବା ବେଳେ ସେଠାରୁ ବହୁ କଷ୍ଟରେ ବାହାରକୁ ବାହାରି ଗାଁ ନିକଟ ଜଙ୍ଗଲରେ ଘୁରି ବୁଲୁଥିଲା। ପରେ ହାତୀଟି ବିରକ୍ତ ହୋଇ ଆଜି ବୃଦ୍ଧାକୁ କଚାଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।